2 ବିଭକ୍ତ 5 ହରଣ 7 ବିଭକ୍ତ 3 କରିବାର ଅଛି। ତା ଦ୍ୱାରା ଏଠି ଆମେ ଦେଖିପାରୁଥିବା, ଏଠି ଯେଉଁଟା ଭାଜକ ଅଛି ସେଟା ଗୋଟେ କ'ଣ ଭଗ୍ନ ସଂଖ୍ୟା ଅଛି। ଯେତେବେଳେ ଭାଜକଟି ଭଗ୍ନ ସଂଖ୍ୟା ଥାଏ, ସେତେବେଳେ ଆମେ କେମିତି ଗୁଣନ କରନ୍ତି? ଭାଜକର ଯେଉଁ ଭଗ୍ନ ସଂଖ୍ୟା ଓଲଟେଇ ଦେବା, ମାନେ ଯେଉଁଟା ଲବ ଅଛି ସେଇଟା ହର କରିବା, ହରଟାକୁ ଲବ କରିକି ଭାଜ୍ୟ ସହିତ ଗୁଣିଲେ ଯେଉଁଟା ଉତ୍ତର ମିଳିବ ସେଇଟା ହେଉଛି ଆମର ଉତ୍ତର। ମାନେ ଆକୁ ମୁଁ ଏମିତି ଲେଖିପାରିବି, 2 ବିଭକ୍ତ 5 ହରଣ 7 ବିଭକ୍ତ 3 is equal to 2 ବିଭକ୍ତ 5 ହରଣ ଗୁଣନ 3 ବିଭକ୍ତ 7 ହେଇଯିବ, ଗୁଣନ 3 ବିଭକ୍ତ 7। ତ ଏଇଟା କେତେ ହେଇଯିବ? 2 ଗୁଣନ 3 ବିଭକ୍ତ 5 ଗୁଣନ 7। 2 ଗୁଣନ 3 କେତେ ହେବ? 6। 5 ଗୁଣନ 7 କେତେ ହେଇଯିବ? 35। ତାହେଲେ କେତେ ହେଇଯିବ ଉତ୍ତର? ଆମକୁ କେତେ ମିଳିଲା? 6 ବିଭକ୍ତ 35।